ଭୁବନେଶ୍ୱରରୁ ନିଖୋଜ ଛାତ୍ରଙ୍କର ଜାମତାରା ଲିଙ୍କ, 3 ଜଣଙ୍କୁ ଉଠାଇ ନେଲା ସମ୍ବଲପୁର ଅଇଁଠାପାଲି ଥାନା ପୋଲିସ। ଜାମତାରା ଗ୍ୟାଙ୍ଗର ସଦସ୍ୟଙ୍କ ପାଖରେ ଥିବା ନେଇ ପୋଲିସ ସୂତ୍ରରୁ ସୂଚନା। ଖଣ୍ଡଗିରିରୁ 11 ତାରିଖରେ ନିଖୋଜ ନେଇ ହୋଇଥିଲା ଅଭିଯୋଗ। ପର ଟଙ୍କାରେ ପୁଷମାସ କରୁଥିଲେ ପୋଲିସ ବାବୁ, ଚଢୁଥିଲେ 22 ଲକ୍ଷ ଟଙ୍କାର ରକେଟ୍ 3 ବାଇକ୍, ପୁଅ ଚଢୁଥିଲା ବିଏମ୍ଡବ୍ଲ୍ୟୁ। ଚିଲିକାର ସ୍ୱସ୍ତି ରିସୋର୍ଟରୁ ଜବତ କଲା ଭିଜିଲାନ୍ସ ବିଭାଗ। ବରଗଡ଼ ଭଟଲି ନିର୍ବାଚନ ମଣ୍ଡଳୀର କେଲେଣ୍ଡାପାଲି ସରପଞ୍ଚ ପ୍ରାର୍ଥୀଙ୍କର ଆକସ୍ମିକ ଦେହାନ୍ତ। କାଲି ପଡ଼ିଥାନ୍ତା ଭୋଟ, ସ୍ଥଗିତ ରହିଲା ନିର୍ବାଚନ। ବିଜ୍ଞପ୍ତି ଜାରି କଲେ ଭଟଲି ବିଡିଓ ତଥା ନିର୍ବାଚନ ଅଧିକାରୀ। ରାତି ପାଇଲେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କର ପ୍ରସ୍ତୁତି। 22,379 ବୁଥକୁ ଜଗିବେ 37,245 ପୋଲିସ କର୍ମଚାରୀ। ବଢୁଛି ୟୁକ୍ରେନ ସଙ୍କଟ। ଆକ୍ରମଣ ପାଇଁ ସୈନ୍ୟ ଓ ମିସାଇଲ ସହିତ ଘେରିଲାଣି ରୁଷ। ଆସନ୍ତାକାଲି ଯୁଦ୍ଧ ନେଇ ୟୁକ୍ରେନ ରାଷ୍ଟ୍ରପତିଙ୍କ ଟ୍ୱିଟ୍ ପରେ ଚର୍ଚ୍ଚା ଜୋର। ଏପଟେ ଆକ୍ରମଣ ଆଶଙ୍କାରେ ଭାରତୀୟଙ୍କୁ ସ୍ୱଦେଶ ଫେରିବା ପାଇଁ କହିଲା ଦୂତାବାସ। ବିଧାନ ପରିଷଦ ଗଠନ ପାଇଁ କେନ୍ଦ୍ରକୁ ଦୁଇଟି ଚିଠି ଲେଖିଲେ ବାଚସ୍ପତି। 2018ରେ ଦିଆଯାଇଥିବା ଚିଠିର ତଥ୍ୟକୁ ସଂଲଗ୍ନ କରି ଲେଖିଲେ ସୂର୍ଯ୍ୟନାରାୟଣ ପାତ୍ର। ହଜିଯାଇଥିବା ଚିଠିର ଅନୁଧ୍ୟାନ ପାଇଁ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ କଲେ ଅନୁରୋଧ। ମମିତା ପ୍ରସଙ୍ଗରେ କଂଗ୍ରେସ ପରେ ଦିବ୍ୟଶଙ୍କରଙ୍କୁ ଟାର୍ଗେଟ କଲା ବିଜେପି। ସାମ୍ବାଦିକ ସମ୍ମିଳନୀ କରି ଲେଖାଶ୍ରୀ ସାମନ୍ତ ସିଂହାର କହିଲେ, ଓଡ଼ିଶା ଜଳୁଥିବା ବେଳେ ଲୁଚିଥିଲେ ମନ୍ତ୍ରୀ। ରାୟପୁର ବିମାନ ବନ୍ଦରରେ ମନ୍ତ୍ରୀଙ୍କର ଫଟୋ ଜାରି କଲା ଦଳ। ହିମାଳୟରୁ ଆସୁଥିବା ନିର୍ଦ୍ଦେଶରେ ଚାଲୁଥିବା ଷ୍ଟକ୍ ଏକ୍ସଚେଞ୍ଜ ସିଇଓ ଚିତ୍ରା ରାମକୃଷ୍ଣଙ୍କ ପଛରେ ଥିବା ଅଦୃଶ୍ୟ ବାବାଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ସେବି କହିଲା, 8 ବର୍ଷ ଧରି ବାବାଙ୍କ ସହିତ ଇମେଲ ସମ୍ପର୍କରେ ରଖିଥିଲେ ଚିତ୍ରା।